ଆଉ ଦୁଇ ରାଜ୍ୟକୁ ଡେଇଁଲା ଓମିକ୍ରନ୍। ଆନ୍ଧ୍ର ଏବଂ ଚଣ୍ଡିଗଡ଼ରେ ଦୁଇ ଆକ୍ରାନ୍ତ ଚିହ୍ନଟ ହେବା ପରେ 35ରେ ପହଞ୍ଚିଲା ସଂଖ୍ୟା। ବିଜୟନଗରମରେ ଚିହ୍ନଟ ଆକ୍ରାନ୍ତଙ୍କର ନାହିଁ କୌଣସି ଲକ୍ଷଣ। ଆୟାରଲାଣ୍ଡରୁ ଫେରିଥିବା ସୂଚନା। ସେପଟେ ଇଟାଲୀରୁ ଫେରିଥିଲେ ଚଣ୍ଡିଗଡ଼ ଆକ୍ରାନ୍ତ। ସାମ୍ନାକୁ ଆସିଲା ସିଡିଏସ୍ ବିପିନ ରାୱତଙ୍କ ଦେଶବାସୀଙ୍କୁ ଶେଷ ବାର୍ତ୍ତା। 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେବାକୁ କରୁଛନ୍ତି ଆମନ୍ତ୍ରଣ। କହିଛନ୍ତି, ଆମ ସେନା ପାଇଁ ଆମେ ଗର୍ବିତ। ହିଞ୍ଜିଳିକାଟୁରେ କ୍ଲାସରୁମ୍ରେ ପିଲାଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍କୁଲ ରୂପାନ୍ତରଣର ଅନୁଧ୍ୟାନ କଲେ ନବୀନ। ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ପୂର୍ବରୁ ତାରାତାରିଣୀ ଏବଂ ହିଞ୍ଜିଳିକାଟୁରେ ବାଣ୍ଟିଥିଲେ ସ୍ମାର୍ଟ କାର୍ଡ। ଗଞ୍ଜାମକୁ ଦେଲେ 2282 କୋଟିର ଭେଟି। ଜୱାଦ କ୍ଷୟକ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଦେଖିଲେ ଉଜୁଡ଼ା ଚାଷର ଚିତ୍ର। ହାତରେ ବତୁରା ଧାନକୁ ଧରି ଦେଖାଇଲେ ଚାଷୀ। ରିପୋର୍ଟ ଲେଖିଲେ ମିଳିବ ସହାୟତା। ଦରଦାମ ବୃଦ୍ଧି ନେଇ ଜୟପୁରରୁ ମୋଦି ସରକାରକୁ ହମଲା। ରୋଷେଇ ଗ୍ୟାସ୍ 1000କୁ, ଖାଇବା ତେଲ 200। କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ରାଜସ୍ଥାନରେ ରାଲି କରି ଶକ୍ତି ପ୍ରଦର୍ଶନ। ଇଚ୍ଛାଧୀନ କୋଟା ଜାଲିଆତି ମାମଲାରେ ପୁଣି କାଠଗଡ଼ାକୁ ଟାଣି ହୋଇପାରନ୍ତି 5 ବିଡିଏ କର୍ମଚାରୀ। ଅଭିଯୁକ୍ତ ତାଲିକାରୁ ମୁକ୍ତ କରିଥିଲେ ହାଇକୋର୍ଟ। ସୁପ୍ରିମକୋର୍ଟରେ ହୋଇଗଲା ଖାରଜ। ବଢ଼ିପାରେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସମସ୍ୟା। ହାଇପ୍ରୋଫାଇଲ୍ ଠକ ପ୍ରଜ୍ଞା ନାୟକ ଘରେ ପୋଲିସର ରେଡ୍। 6 ଦିନିଆ ରିମାଣ୍ଡ ନେଇ ପଚରାଉଚରା ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନିଜକୁ ଆରବିଆଇ ଗଭର୍ଣ୍ଣର ଜ୍ୱାଇଁ କହି ଠକିଥିଲେ 2 କୋଟି 35 ଲକ୍ଷରୁ ଅଧିକ ଟଙ୍କା।